କଟକ ସଦର ଅନ୍ତର୍ଗତ କନ୍ଦରପୁର ପୁଲବା ମଣ୍ଡପଠାରେ କଟକ ସଦର ବିଜେପି ପକ୍ଷରୁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନ୍ଦରପୁର ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ତଥା ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ସଚେତନତା ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ, ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା, କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ରାଜ୍ୟ ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ, କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ପୂର୍ବତନ ଅଧ୍ୟକ୍ଷ ସାଧୁ ଜେନା, ରଘୁନାଥପୁର ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ରମାପଦ ବିଶ୍ୱାଳ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କନ୍ଦରପୁର ମଣ୍ଡଳ ସଭାପତି ନିରଞ୍ଜନ ରାଉଳଙ୍କ ସମେତ ସମସ୍ତ ମଣ୍ଡଳର ସଭାପତି ଓ କାର୍ଯ୍ୟକର୍ତ୍ତାମାନେ ସାହାଯ୍ୟ କରିଥିଲେ। ଏହି ଅବସରରେ ଡାକ୍ତର ଜାଗୃତି ଜେନା, ଡକ୍ଟର ଜଗବନ୍ଧୁ ସାହୁ, କନ୍ଦରପୁର ସରପଞ୍ଚ ସୁବାସିନୀ ରାଉତ, ଧରିଣା ପଞ୍ଚାୟତ ସରପଞ୍ଚ ରତ୍ନାକର ରାଉତ, ଫକୀରପଡ଼ା ସରପଞ୍ଚ ମିଲି ସେଠୀ, ବାରଦା ସରପଞ୍ଚ ନିରୋଜ ନଳିନୀ ଦାସ, ନାଟ୍ୟକାର ଅଶୋକ ପଟ୍ଟନାୟକ ପ୍ରମୁଖଙ୍କୁ। ଶିବିରରେ 310 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତା ଜୀବନଦାତାମାନଙ୍କୁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
କାଞ୍ଚନ ମହାରଣା, ଆଇତପୁର ପଞ୍ଚାୟତ। ବିଧାୟକଙ୍କ ଦ୍ୱାରା ମୁଁ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ରହିଛି। ସେଥିପାଇଁ ବିଧାୟକଙ୍କ ଦ୍ୱାରା ମୁଁ ଆଜି ପ୍ରଥମ ଥର ବ୍ଲଡ଼ ଡୋନେଟ୍ କରିଛି। ସମସ୍ତଙ୍କୁ ଉତ୍ସାହ କରାଯାଉଛି ଯେ ସମସ୍ତେ ବ୍ଲଡ଼ ଦେଇ ଆଜି ଏଇ ଇଏକୁ ମାନେ ଲୋକମାନଙ୍କୁ ବଞ୍ଚେଇବା ପାଇଁ ମାନେ ବ୍ଲଡ଼ଟା ନିହାତି ଆବଶ୍ୟକ ଦେବା।
ମୋ ନାଁ ସୁକାନ୍ତ କୁମାର ବେହେରା, ମଙ୍ଗଦେବପୁର ଗାଁ ଆମର, ଈଶାଣୀପୁର ପଞ୍ଚାୟତ। ମୁଁ ତ ବ୍ଲଡ଼ ଦେଲିଣି, 40-50 ଥର ଦେଇସାରିଲିଣି।
ଆଜି ଯେଉଁ ବ୍ଲଡ଼ଟା ଦେଲେ, ଆପଣଙ୍କ କେମିତି ଲାଗୁଛି?
ଭଲ, କିଛି ନର୍ମାଲ, କିଛି ଅସୁବିଧା ନାହିଁ।
ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି, ଆପଣ ଧନ୍ୟବାଦ କାହାକୁ?
ଦେଖନ୍ତୁ, ଏ ଯୁବପିଢ଼ି ଯେଉଁମାନେ କରୁଛନ୍ତି, ଆମର ପଞ୍ଚାୟତର କିଛି ପ୍ରତିନିଧି ଅଛନ୍ତି, ଭାଇମାନେ ମିଶିକି ଯେଉଁ ସବୁ କରୁଛନ୍ତି, ଭଲ କାମ କରୁଛନ୍ତି। ଆଉ ରକ୍ତ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଗୋଟେ ଭଲ ଜିନିଷ। ସାଧାରଣତଃ ବଜାରରେ ସବୁ ଜିନିଷ ମିଳିଯିବ, ରକ୍ତଟା ସହଜରେ ମିଳିବନି। ତ ଏଇଟା ହ୍ୟୁମାନ୍ ବଡ଼ିରୁ ହିଁ ମିଳିବ। ଏ ଯୁବପିଢ଼ି ସଚେତନ ହେବା ଦରକାର ଆଉ ରକ୍ତ ଦେଲେ ବହୁତ ଭଲ, କିଛି ଅସୁବିଧା ନାହିଁ।
ମୋ ନାଁ ବିଶ୍ୱରଞ୍ଜନ ରଥ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ମଙ୍ଗଦେବପୁର ଭିଲେଜର। ମୁଁ ହୋଲ୍ ବ୍ଲଡ଼ 22 ଥର ଦେଇଛି ଆଉ SDP 35 ଥର ଦେଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆପଣ କହିବେ?
ନା, ଏଇଟା ଗୋଟେ ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ ହେଉଛି, ଯେଉଁଟାକି ସମସ୍ତଙ୍କୁ, ସବୁ ୟୁଥ୍ମାନଙ୍କୁ କରିବା ଦରକାର। ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ନିଜର ବ୍ଲଡ଼ ପ୍ୟୁରିଫାଏ ହେବ, ନ୍ୟୁ ବ୍ଲଡ଼ ସେଲ୍ କ୍ରିଏଟ୍ ହେବ, ଯେଉଁଟାକି ତୁମେ ସବୁ ୟୁଥ୍ଙ୍କୁ ମୁଁ ପ୍ରମୋଟ୍ କରିବି ଯେ ସମସ୍ତେ ବ୍ଲଡ଼ ଡୋନେସନ୍ କରନ୍ତୁ, ରେଗୁଲାର କରନ୍ତୁ। ଯଦି 3 ମାସରେ ଥରେ ନ କରିପାରୁଛନ୍ତି, ଆଟଲିଷ୍ଟ ବର୍ଷକୁ ଦୁଇଥର ବ୍ଲଡ଼ ଡୋନେସନ୍ କରନ୍ତୁ। ଆଉ ଯେଉଁ ଆପଣ ଚାହିଁଲେ ବି SDP ଦେଇପାରିବେ, ପ୍ରତି 15 ଦିନରେ ଥରେ ଆପଣ SDP ବି ଦେଇପାରିବେ।
କଟକ ସଦରର ବିଧାୟକଙ୍କ ନେତୃତ୍ୱରେ, ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିନ୍ତ ଭାବରେ ଇଏ ନାରୀ ସମାଜକୁ ଆଗକୁ ନେବା ପାଇଁ ଏବଂ ଯୁବ ସମାଜ କିଭଳି ଭାବରେ ଏଥିରୁ ପ୍ରେରଣାଦାୟୀ ହେବ, ଏ କ୍ରମରେ ଏ କାର୍ଯ୍ୟକ୍ରମ ଆଜି ଆଦୃତ ହୋଇଛି।
ପ୍ରତିଭା ଶତପଥୀ, ରାଜ୍ୟ ମହିଳା କମିଶନ ସଦସ୍ୟା।
ଆଜିର ଯେଉଁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ସାରା ଭାରତବର୍ଷରେ 17 ତାରିଖରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯାଉଛି। ଆଥିରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆବାହକତ୍ୱରେ ଆମ କନ୍ଦରପୁର ଫୁଲମା ମାର୍କେଟ କମ୍ପ୍ଲେକ୍ସରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯିବା ସହିତ ଆମ ସିଦ୍ଧେଶ୍ୱରପୁରରେ ଥିବା ଆମ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସୁସ୍ଥ ନାରୀ ସଶକ୍ତ ପରିବାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସାଂସଦ ରତ୍ନ ଭର୍ତ୍ତୃହରି ମହତାବ ଯୋଗଦାନ କରିବା ସହ ତତ୍ସହିତ ନରସିଂହପୁରର ବିଧାୟକ ବିଜୟ ଦଳବେହେରା ମଧ୍ୟ ଯୋଗଦାନ କରିଥିଲେ। ଆମ ଏ ଅଞ୍ଚଳରେ ଆଜି ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ପାଖାପାଖି 350 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ଆଜି ଏଠି ସଂଗ୍ରହ କରାଯିବ। ଲୋକମାନେ ସ୍ୱତଃପ୍ରୋତ ଭାବରେ ଆସି ଏଠି ପହଞ୍ଚୁଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ବହୁତ ମହିଳା ଭଉଣୀମାନେ, ଯେଉଁମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା, ସେମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି ଏବଂ ରକ୍ତଦାନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଛନ୍ତି।